ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଉନ୍ନତମାନର ଶିକ୍ଷା ଯୋଗାଇବା ପାଇଁ ଏକଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ସରକାରଙ୍କ ପକ୍ଷରୁ ସ୍ୱୟଂଶାସିତ ହେବାର ସ୍ୱୀକୃତି ଦିଆଯାଇଥିଲା। ହେଲେ ଅଦ୍ୟାବଧି କଲେଜରେ ମୋଟ 96ଟି ପଦବୀରୁ 61ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ପାଠପଢ଼ାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହା ସହ ରେଜଲ୍ଟ ବାହାରିବାରେ ମଧ୍ୟ ଅହେତୁକ ବିଳମ୍ବ ହେବା ଭଳି ସମସ୍ୟା ଦେଖାଦେଉଛି। ତେଣୁ ଏହାର ପ୍ରତିବାଦ କରି ମାରିସା ନାମକ ଏକ ଆଦିବାସୀ ଛାତ୍ର ସଂଗଠନ କଲେଜର ମୁଖ୍ୟ ଦ୍ୱାରରେ ତାଲା ପକାଇ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ।
ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଖାଲି ପଡ଼ିଥିବା 61 ଅଧ୍ୟାପକ ପଦବୀ ପୂରଣ ହଉ। ଖାଲି ପଡ଼ିଥିବା 61 ଅଧ୍ୟାପକ ପଦ ପୂରଣ ହଉ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଅଧ୍ୟାପକ ଯେଉଁ ଖାଲି ଅଛନ୍ତି, ସବୁ କଲେଜର ତ ସେଇ ଅବସ୍ଥା, ଆମ କଲେଜର ବି ସେଇ ଅବସ୍ଥା। କିନ୍ତୁ ଆମେ ତିନିଥର ଦେଲୁଣି, ରିମାଇଣ୍ଡର ମଧ୍ୟ ଦେଇଛୁ। ଏଇ ଅଳ୍ପ ଦିନ ଭିତରେ ଫିଲ୍ଅପ୍ ହେଇଯିବାର ସରକାରଙ୍କ ଠାରୁ ଆମେ ସୂଚନା ପାଇଛୁ। ଆଉ ଆର ଜିନିଷଟା ଯେଉଁ କହିଲେ ଯେ ରେଜଲ୍ଟ 20 ଡେଜ୍ରେ, ସେଟା 20 ଡେଜ୍ ନୁହେଁ, 40 ଡେଜ୍ରେ। ସରକାର ବି କହିଛନ୍ତି 45 ଦିନ ଭିତରେ ରେଜଲ୍ଟ ବାହାରିବା ବିଷୟରେ। 20 ଡେଜ୍ରେ ଖାତା କେତେବେଳେ ଦେଖାହେବ, ରେଜଲ୍ଟ, it is impossible. ତେଣୁ ଏତେ ବଡ଼ କଲେଜ, 4000 5000 ପାଖାପାଖି ପିଲା, ସେଠି ଆମର ଖାତା ଦେଖା ସବୁ ଅଛି ନା, ବହୁତ ସବଜେକ୍ଟ ଅଛି। ତ ଆମେ 45 ଡେଜ୍ ସରକାର ଯେଉଁ କରିଛନ୍ତି, 40 ଦିନ ଭିତରେ କିମ୍ବା 45 ଦିନ ଭିତରେ, ଆମେ ଲେଖିକି ଦେଇଦେଇଛୁ ଅଲରେଡ଼ି ସରକାରଙ୍କୁ ଯେ ପରୀକ୍ଷାର ଜଷ୍ଟ 40 ଡେଜ୍ ଭିତରେ ଆମେ ରେଜଲ୍ଟ ବାହାର କରିବୁ।
ଯୋଉ ତାଲା ପକେଇଛନ୍ତି?
ଆଜ୍ଞା।
ଆନ୍ଦୋଳନ କରୁଛନ୍ତି, ସେମାନେ କଣ କହିବେ?
ତାଲା ପକେଇଛନ୍ତି ପିଲାମାନଙ୍କର ଯେଉଁ ଅଧ୍ୟାପକ ପଦବୀ। ମୁଁ ତ କହିଲି ସେମାନଙ୍କୁ ଯେ ଆମର ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ସବୁ ଦେଇଦେଇଛୁ, ରିମାଇଣ୍ଡର ମଧ୍ୟ ଦେଇଛୁ। ଆଉ ସିଏ ଏଇ ଭିତରେ, ଯେମିତି ମୁଁ କହିଲି, ଏଇ ଭିତରେ ବୋଧେ ଫିଲ୍ଅପ୍ ହେଇଯାଇପାରେ। ଆଉ ସାନ୍ତାଳୀ ଡିପାର୍ଟମେଣ୍ଟ ସରକାରଙ୍କୁ ବାରମ୍ବାର ଲେଖା ହେଉଛି, ସିଏ ଭିତରେ ଫିଲ୍ଅପ୍ କରିବେ ଜଣାପଡ଼ୁଛି।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।